ଆପଣ କେବେ ଅନୁଭବ କରିଛନ୍ତି ଅଗଷ୍ଟ ମାସରେ ହଠାତ୍ ଜଣେଇ ପାରୁଥିବା ଏକ ଅଜଣା ଶକ୍ତି, ଏକ ଅଦୃଶ୍ୟ ଶୂନ୍ୟତା, ଯାହାକୁ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି? ସେଇ ଶକ୍ତି ସେ ଗୋଟେ ଆଦିମ ରହସ୍ୟ, ଯାହାକୁ କୁହାଯାଏ ଲାୟନ୍ସ ଗେଟ୍ ପୋର୍ଟାଲ। ପ୍ରତିବର୍ଷ ଅଗଷ୍ଟ ମାସ 8 ତାରିଖରେ ଏକ ଅଦ୍ଭୁତ ଏବଂ ଶକ୍ତିଶାଳୀ ଆକାଶୀୟ ଘଟଣା ଘଟିଥାଏ, ଯେଉଁଠାରେ ସୂର୍ଯ୍ୟ, ପୃଥିବୀ ଏବଂ ସିରିୟସ୍ ତାରା ଏକ ରେଖାରେ ସମ୍ମିଳିତ ହୁଅନ୍ତି। ଆଉ ଏହି ସମୟରେ ହିଁ ଏକ ଅଦ୍ଭୁତ ଘଟଣା ଘଟିଥାଏ। ଏହା କଣ? ଏହା କିପରି କାମ କରେ? ଆଉ ଏହି ସମୟରେ ଆପଣ ଏମିତି କଣ କରିବା ଦ୍ୱାରା ଏହି ସୁଯୋଗର, ଏ ଅଦ୍ଭୁତ ଆକାଶୀୟ ଘଟଣାର ଆପଣ ସମ୍ପୂର୍ଣ୍ଣ ଲାଭ ଉଠେଇ ପାରିବେ? ଏହି ସମୟର, ଏହି ସୁଯୋଗର କିଭଳି ଆପଣ ଲାଭ ଉଠେଇ ପାରିବେ? ମୁଁ ଏଇ ଭିଡିଓ ମଝିରେ ଆପଣଙ୍କୁ ପାଞ୍ଚଟି ଏଭଳି ଉପାୟ କହିବି, ଯାହାକୁ ମାନିବା ଦ୍ୱାରା ଆପଣଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଆସିପାରିବ। ଯଦି ଆପଣ ଚାହୁଁଛନ୍ତି ଏ ସୁଯୋଗର ଲାଭ ଉଠେଇବା ପାଇଁ, ଯଦି ଆପଣ ଚାହୁଁଛନ୍ତି ଏ ଅଦ୍ଭୁତ ଆକାଶୀୟ ଘଟଣାର ସମ୍ପୂର୍ଣ୍ଣ ଲାଭ ଉଠେଇ ନିଜ ଜୀବନରେ ଏକ ଚମତ୍କାରୀ ପରିବର୍ତ୍ତନ ଆଣିବା ପାଇଁ, ତେବେ ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଏଇ ଗୋପନୀୟ ରହସ୍ୟ ବିଷୟରେ ଚର୍ଚ୍ଚା କରିବା, ଏହାକୁ ସହଜ ଭାବରେ ବୁଝିବା। ଯଦି ଆପଣ ଚାହୁଁଛନ୍ତି ସେଇ ପାଞ୍ଚଟି ଉପାୟକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ, ତେବେ ଆପଣଙ୍କୁ ବୁଝିବାକୁ ପଡିବ ଏ ଲାୟନ୍ସ ଗେଟ୍ ପୋର୍ଟାଲ କଣ, ଏ ପୋର୍ଟାଲ କେମିତି କାମ କରେ, ଆଉ ଅଗଷ୍ଟ ମାସ 8 ତାରିଖରେ ହିଁ ଏଇଟା କାହିଁକି ଖୋଲିଥାଏ, ଆଉ ଏଇ ସମୟରେ ଏମିତି କଣ ଘଟେ ଯାହାଦ୍ୱାରା କି ଏ ପୋର୍ଟାଲ ଖୋଲିଥାଏ, ଆଉ ଏଇ ପୋର୍ଟାଲର ସମୟରେ, ଖୋଲିବା ସମୟରେ ଆପଣ କି କଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, କଣ କରିବା ଦ୍ୱାରା ଏଇ ସୁଯୋଗର ଆପଣ ଲାଭ ଉଠେଇ ପାରିବେ, ତା ପାଇଁ ଆପଣଙ୍କୁ ଏଇ ଜିନିଷକୁ ବୁଝିବାକୁ ପଡିବ କି ଲାୟନ୍ସ ଗେଟ୍ ପୋର୍ଟାଲ କଣ। ଚାଲନ୍ତୁ, ଏଇ ରହସ୍ୟମୟ ଗଳ୍ପ ବିଷୟରେ, ଏଇ ରହସ୍ୟମୟ ପୋର୍ଟାଲ ବିଷୟରେ ଆମେ ବୁଝିବା। ଲାୟନ୍ସ ଗେଟ୍ ପୋର୍ଟାଲ ହେଉଛି ଏକ ଆଧ୍ୟାତ୍ମିକ ଦ୍ୱାର, ଏକ ଶକ୍ତିର ଦ୍ୱାର, ଯାହା ପ୍ରତିବର୍ଷ ଅଗଷ୍ଟ 8 ତାରିଖରେ ଖୋଲିଥାଏ। ଏହି ଲାୟନ୍ସ ଗେଟ୍ ପୋର୍ଟାଲରେ ଏହି ଦିନରେ ସୂର୍ଯ୍ୟ ଥାଏ ସିଂହ ରାଶିରେ ବା ଯାହାକୁ ଲିଓ କୁହାଯାଏ। ଆଉ ଏହି ସିଂହ ରାଶିରେ ଥିବା ସମୟରେ ସୂର୍ଯ୍ୟ ପ୍ରତିଧ୍ୱନିତ କରେ ଶକ୍ତି, ଆତ୍ମବିଶ୍ୱାସ ଏବଂ ହୃଦୟ ଚକ୍ରକୁ। ଏହି ଦିନରେ ପୃଥିବୀ ଆଉ ସିରିୟସ୍ ତାରା ସମ୍ମିଳିତ ହୁଅନ୍ତି ଏବଂ ଏହି ସମୟରେ ଇଜିପ୍ଟର ପିରାମିଡ ଗୁଡ଼ିକ ସିରିୟସ୍ ତାରା ସହିତ ଏକ ସରଳ ରେଖାରେ ସମ୍ମିଳିତ ହେଇଯାଆନ୍ତି ଏବଂ ଗୋଟିଏ ସରଳ ରେଖାରେ ଲାଇନ ସୃଷ୍ଟି କରନ୍ତି। ଏହି ସମ୍ମିଳନକୁ ହିଁ କୁହାଯାଏ ଲାୟନ୍ସ ଗେଟ୍। ଲାୟନର ଅର୍ଥ ହେଉଛି ଏହା ଲିଓ ସିଜନରେ ହେଇଥାଏ, ଅର୍ଥାତ୍ ଅଗଷ୍ଟ ମାସ 8 ତାରିଖରେ ଏହି ସିଜନକୁ ଲିଓ ସିଜନ କୁହାଯାଏ। ଆଉ ଗେଟ୍ର ଅର୍ଥ ହେଉଛି ଏହା ଏକ ଶକ୍ତିର ଦ୍ୱାର ଖୋଲିଥାଏ। ଏହି ସମୟରେ ହିଁ ବିଶ୍ୱର ଶକ୍ତି ସର୍ବାଧିକ ଜାଗୃତ ହେଇଥାଏ, ସର୍ବାଧିକ ସକ୍ରିୟ ଥାଏ। ଆଉ ଏହି ସମୟ ହେଉଛି ଆପଣଙ୍କ ଜୀବନର ପୁନର୍ଗଠନ କରିବାର ଶ୍ରେଷ୍ଠ ସୁଯୋଗ। ଆଉ ଏହି ସମୟ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଶ୍ରେଷ୍ଠ ସୁଯୋଗ। ପୁରାତନ ଇଜିପ୍ଟ ସଭ୍ୟତାର ଲୋକମାନେ ଏହି ତାରାକୁ ପୂଜା କରୁଥିଲେ ଏବଂ ଏହି ତାରାକୁ ସେମାନେ ଜୀବନ ଏବଂ ଜୀବନର ଉତ୍ଥାନର ପ୍ରତୀକ ଭାବେ ଗ୍ରହଣ କରୁଥିଲେ। ଯେବେ ଏହି ତାରା ଆସୁଥିଲା, ସେବେ ତାଙ୍କ ନଦୀମାନଙ୍କରେ ପ୍ରବାହ ବଢି ଯାଉଥିଲା ଏବଂ ତାଙ୍କ ଭୂମି ଗୁଡ଼ିକୁ ଉପଜାଉ ଆଉ ଆହୁରି ଉର୍ବର କରିଦେଉଥିଲା। ମାୟନ ସଭ୍ୟତା ଏବଂ ଅନ୍ୟାନ୍ୟ ସଭ୍ୟତାର ଲୋକମାନେ ଏହି ତାରାକୁ, ଏହି ତାରା ଆସିବାର ସମୟକୁ, ଏହି ସମ୍ମିଳନର ସମୟକୁ ଏକ ଅଦ୍ଭୁତ ଅଦ୍ୱିତୀୟ ସମୟ ଭାବେ ଗଣନା କରୁଥିଲେ। ଏବଂ କେବଳ ଅଦ୍ୱିତୀୟ ସମୟ ଭାବେ ନୁହେଁ, ସେମାନେ ଏହାକୁ ଜନ୍ମ ଏବଂ ପରିବର୍ତ୍ତନର ସମୟ ଭାବେ ମଧ୍ୟ ଗଣନା କରୁଥିଲେ। ଏହା କେବଳ ଏକ ଗ୍ରହ ଗଣନାର ସୁଯୋଗ ନୁହେଁ, ଏହା ହେଉଛି ଏକ ଆଧ୍ୟାତ୍ମିକ ସମ୍ମିଳନର ସୁଯୋଗ, ଏକ ଆଧ୍ୟାତ୍ମିକ ଚେତନାର ଉନ୍ନତିର ସୁଯୋଗ, ଯେଉଁ ସମୟରେ ଆପଣଙ୍କ ଚେତନା ଆପଣଙ୍କ ଉଚ୍ଚତମ ଚେତନାର ସହିତ ମିଳନ ଯୋଡ଼ି ହେଇଥାଏ। ଲାୟନ୍ସ ଗେଟ୍ ପୋର୍ଟାଲ ସମୟରେ କଣ ଘଟେ? ବହୁତ ବହୁତ ଆଧ୍ୟାତ୍ମିକ ବ୍ୟକ୍ତିମାନେ ମାନନ୍ତି ଯେ ଏହି ସମୟରେ ଆପଣଙ୍କ ଇଣ୍ଟ୍ୟୁସନ ଶକ୍ତି ବଢିଥାଏ ବା ଆପଣଙ୍କ ଅନ୍ତର୍ଧ୍ୱନିର ଶକ୍ତି ବଢିଥାଏ ଏବଂ ଆପଣଙ୍କ ମନୋକାମନା ଶକ୍ତିଶାଳୀ ହୁଏ, ଆପଣଙ୍କର ଇଚ୍ଛା ଶକ୍ତି ବଢେ, ଆପଣଙ୍କ ଆତ୍ମା ସହିତ ଏକ ଅଦ୍ଭୁତ ଅନୁଭୂତି ଘଟେ ଏବଂ ଆପଣଙ୍କ ହୃଦୟ ଚକ୍ରକୁ ଖୋଲିଦିଏ। ଏହି ସମୟ ହେଉଛି ଅନ୍ତର୍ଦୃଷ୍ଟିର ସମୟ, ଅନ୍ତର୍ମୁଖୀ ହେବାର ଏବଂ ନିଜ ଜୀବନକୁ ଏକ ନୂଆ ଦିଗ ଦେବାର ଏକ ସୁବର୍ଣ୍ଣ ସୁଯୋଗ। କିଛି ଲୋକ ଲାୟନ୍ସ ଗେଟ୍ ପୋର୍ଟାଲକୁ ଭଲ ଭାବରେ ବୁଝିବା ପରେ ମଧ୍ୟ ତିନୋଟି ସାଧାରଣ ଭୁଲ କରିବସନ୍ତି। ଯଦି ଆପଣ ଏହି ଭୁଲକୁ ନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭୁଲ ବିଷୟରେ ଜାଣି ରଖନ୍ତୁ। ପ୍ରଥମ ଭୁଲ, ସେ ଭାବନ୍ତି କି ମନ୍ତ୍ର ଉଚ୍ଚାରଣ କଲେ ଏହି ଲାୟନ୍ସ ଗେଟ୍ ପୋର୍ଟାଲ ସମୟରେ ସେ ବହୁତ କିଛି ପ୍ରାପ୍ତ କରିପାରିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆମକୁ ବେଶୀ କିଛି ଲାଭ ହୋଇନଥାଏ। ଦ୍ୱିତୀୟ ଭୁଲ ଯାହା ହେଉଛି ଅଧିକ ଭାବନାର ବଶୀଭୂତ ହେଇଯିବା ଆଉ ମନକୁ ଅଶାନ୍ତ ସ୍ଥିତିକୁ ନେଇଯିବା। ସେମାନେ ବହୁତ ଭାବି ନିଅନ୍ତି ଏବଂ ମନରେ ବିଭିନ୍ନ ପ୍ରକାର ବିଚାରକୁ ସ୍ଥାନ ଦେଇ ନିଜ ମନକୁ ଅସ୍ଥିର କରିନିଅନ୍ତି। ତାଙ୍କ ମନ ତାଙ୍କୁ କଣ୍ଟ୍ରୋଲ କରିନିଏ, ଯାହାଦ୍ୱାରା କି ସେମାନେ ଏହି ସୁଯୋଗର ଲାଭ ଉଠେଇ ପାରନ୍ତିନି। ତେଣୁ ନିଜେ ଚିନ୍ତିତ ନ ହୋଇ ସ୍ଥିର ମନରେ ଶାନ୍ତ ରହି ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତୃତୀୟ ଭୁଲ, ଏଇ ଭୁଲଟି ପ୍ରାୟ ସମସ୍ତେ କରି ବସନ୍ତି ଆଉ ଆପଣ ବି ଏଇ ଜିନିଷକୁ ଜାଣିବା ଦରକାର କି ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ବଢିବା ପାଇଁ ନିଜ ବାସ୍ତବିକ ଜୀବନର କାର୍ଯ୍ୟକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ନିଜ ବାସ୍ତବିକ ଜୀବନକୁ ଅଣଦେଖା କରିବା ଏକ ବହୁତ ବଡ଼ ଭୁଲ। ମନେ ରଖନ୍ତୁ, ଏହି ସୁଯୋଗର ଲାଭ ଆପଣ ସେତେବେଳେ ଉଠେଇ ପାରିବେ ଯେତେବେଳେ ଆପଣ ନିଜ ବିଚାର ସହିତ, ନିଜ ଆଶା ସହିତ, ନିଜ ମନୋକାମନା ସହିତ ନିଜ କାର୍ଯ୍ୟକୁ ମଧ୍ୟ ଯୋଡ଼ି ନେବେ। ଲାୟନ୍ସ ଗେଟ୍ ପୋର୍ଟାଲରେ ଏହି ପାଞ୍ଚଟି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଏହାର ଆପଣ ସମ୍ପୂର୍ଣ୍ଣ ଲାଭ ଉଠେଇ ପାରିବେ। ପ୍ରଥମ କାର୍ଯ୍ୟ, ନିଜ ଇଚ୍ଛାକୁ ଲେଖନ୍ତୁ, ନିଜ ଆଶାକୁ ଲେଖନ୍ତୁ। କଣ କରିବେ? କୌଣସି ଗୋଟେ କାଗଜ ନେଇ ସେଥିରେ ନିଜର ଇଚ୍ଛାକୁ ଲେଖନ୍ତୁ, କଣ ଚାହୁଁଛନ୍ତି ତାକୁ ଲେଖି ନିଅନ୍ତୁ। ଆଉ ଗୋଟେ କାଗଜ ନେଇ ସେଥିରେ କଣ ନିଜ ଜୀବନରୁ ଛାଡ଼ିବାକୁ ଚାହୁଁଛନ୍ତି, କଣ ନିଜ ଜୀବନରୁ ହଟେଇବାକୁ ଚାହୁଁଛନ୍ତି, ନିଜ ଜୀବନରେ କଣ ଏମିତି ଜିନିଷ ଅଛି ଯାହାକୁ ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି, ତାକୁ ଲେଖନ୍ତୁ। ପ୍ରଥମ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ, ଧ୍ୟାନ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ଗାଇଡେଡ ମେଡିଟେସନ, ଏଇଥିରେ ବହୁତ ସୁନ୍ଦର ସୁନ୍ଦର ଗାଇଡେଡ ମେଡିଟେସନ ଅଛି। ଆପଣ ସେଇଥିରେ ଯାଇ ଧ୍ୟାନ ଅଭ୍ୟାସ କରନ୍ତୁ। ନିଜ ହୃଦୟ ଚକ୍ରରେ ଧ୍ୟାନ ଦେଇ ଧ୍ୟାନରେ ବସିଯାଆନ୍ତୁ ଆଉ ବହୁତ ସୁନ୍ଦର ନିଜକୁ ରିଲାକ୍ସ କରିନିଅନ୍ତୁ। ତୃତୀୟ କାର୍ଯ୍ୟ ଯାହାକି ହେଉଛି ଲେଟ୍ ଗୋ ରିଚୁଆଲ, ଅର୍ଥାତ୍ ଲେଟ୍ ଗୋ ମାନେ ଛାଡ଼ିଦବା। ନିଜ ଜୀବନରେ ଯାହା ବି ଚାହୁଁନାହାନ୍ତି, ତାକୁ ଆପଣ କାଗଜରେ ଲେଖି ସାରିଛନ୍ତି, ବର୍ତ୍ତମାନ ତାକୁ ଜାଳି ଦିଅନ୍ତୁ। ତାକୁ ସେଇ ପେପରଟିକୁ ଜାଳି ଦିଅନ୍ତୁ ଏବଂ ତାକୁ ନିଜ ଜୀବନରୁ ଚାଲିଗଲା ବୋଲି ଭାବି ନିଅନ୍ତୁ। ଚତୁର୍ଥ କାର୍ଯ୍ୟ, ଦୃଶ୍ୟୀକରଣ ବା ଭିଜୁଆଲାଇଜେସନ। ନିଜ ଜୀବନରେ କେମିତି ଆପଣ ଚାହୁଁଛନ୍ତି, ନିଜ ଜୀବନକୁ କିଭଳି ରୂପରେଖା ଦେବା ପାଇଁ ଚାହୁଁଛନ୍ତି, ତାହାକୁ ଧ୍ୟାନ ସମୟରେ ବସି ଆପଣ ଭିଜୁଆଲାଇଜ କରିପାରିବେ। ଆଖି ବନ୍ଦ କରି ସେ ସବୁ ଜିନିଷକୁ ଦେଖନ୍ତୁ ଯାହା ଆପଣ ଜୀବନରେ ଚାହୁଁଛନ୍ତି, ଯେଉଁଭଳି ପରିସ୍ଥିତିରେ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଯେଉଁଭଳି ପରିବେଶରେ ଆପଣ ଅଛନ୍ତି ବା ଯେଉଁଭଳି ପରିବେଶକୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁଭଳି ଘର, ଗାଡ଼ି, ଯାହା ବି କିଛି ଆପଣଙ୍କ ଇଚ୍ଛା ଅଛି, ଗୋଟେ ଭଲ ଚାକିରି କିମ୍ବା ଗୋଟେ ଭଲ ସୁନ୍ଦର କାର୍ଯ୍ୟ କି ଯାହା ବି ଆପଣଙ୍କ ଜୀବନରେ ଇଚ୍ଛା ଅଛି, ତାକୁ ଭିଜୁଆଲାଇଜ କରନ୍ତୁ। ଆଉ ପଞ୍ଚମ କାର୍ଯ୍ୟଟି ହେଉଛି ପ୍ରକୃତି ସହିତ ସମୟ କାଟନ୍ତୁ। ନିଜ ଜୀବନରେ ଆମେ ବହୁତ ସମୟ ଆମ କାର୍ଯ୍ୟରେ ଦେଇଥାଉ, ବ୍ୟସ୍ତବହୁଳ ଜୀବନରେ ଦେଇଥାଉ, ଆଉ ସେଇ ସମୟରୁ କିଛି ସମୟ କାଢି ନିଜେ ପ୍ରକୃତି ସହିତ, ମା ପ୍ରକୃତି ସହିତ ସମୟ କାଟନ୍ତୁ। କୌଣସି ପାର୍କକୁ ଯାଆନ୍ତୁ, କୌଣସି ନ୍ୟାଚୁରାଲ ଜାଗାକୁ ଯାଇ ସେଠି ବସନ୍ତୁ ଆଉ ପ୍ରକୃତି ସହିତ ଏକ ହେବା ପାଇଁ ଚେଷ୍ଟା କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କୁ ଏତିକି କହୁଛି କି ଆପଣ ତା ଉପରେ ବିଶ୍ୱାସ ରଖି ସମର୍ପିତ ହେଇଯାଆନ୍ତୁ ଆଉ ନିଜ ପ୍ରକୃତ ସ୍ୱରୂପକୁ ଜାଗୃତ କରନ୍ତୁ, ନିଜ ଆତ୍ମ ସ୍ୱରୂପକୁ ଜାଗୃତ କରନ୍ତୁ। ତେବେ ଲାୟନ୍ସ ଗେଟ୍ ପୋର୍ଟାଲ ଏବେ ଖୋଲି ଯାଇଛି। ଏବେ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ଏଇ ଦିନକୁ ଏକ ସାଧାରଣ ଦିନ ଭାବେ ଯିବାକୁ ଦେବେ ନା ଏ ଦିନକୁ ଆପଣ ଏକ ନିଜ ଜୀବନର ଏକ ପରିବର୍ତ୍ତନକାରୀ, ଏକ ଅଦ୍ଭୁତ ଦିଗ ଦେଲା ଭଳି ଦିନ ରୂପେ ପରିବର୍ତ୍ତନ କରିବେ। ମୁଁ ଆପଣଙ୍କୁ ଯେଉଁ ପାଞ୍ଚଟି ଉପାୟ ଦେଇସାରିଛି, ସେଇ ପାଞ୍ଚଟି ଉପାୟ ଦ୍ୱାରା ଆପଣ ଏହାର ସମ୍ପୂର୍ଣ୍ଣ ଲାଭ ଉଠେଇ ପାରିବେ। ମୁଁ ଚାଲିଲି ନିଜର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ, ନିଜ ଆତ୍ମାର ଉନ୍ନତି କରିବା ପାଇଁ। ରହୁଛି, ଦେଖାହବ ଆପଣଙ୍କ ସହିତ ପୁନର୍ବାର ଏକ ଆଗାମୀ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।